ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ନୂଆ ଦମଦାର ଏପିସୋଡ଼କୁ। ଆଜି ଆଇପିଏଲ୍ରେ CSK versus RCB ମଧ୍ୟରେ ମୁକାବିଲା ହେବାକୁ ଯାଉଛି। ଆପଣ କେଉଁ ଟିମ୍ ଜିତିବ, ଆପଣଙ୍କର କେଉଁ ଟିମ୍ ଫେଭରେଟ୍, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜିର ମ୍ୟାଚ୍ ହେଉଛି CSK versus RCB, ମାନେ ଧୋନି ଭର୍ସେସ୍ ବିରାଟ କୋହଲି। ଆପଣଙ୍କ ଫେଭରେଟ୍ କିଏ, ଧୋନି ନା କୋହଲି? ଆମକୁ ନିଶ୍ଚୟ ଜଣାଇବେ। ତ RCB ଆଉ CSK ଦୁଇ ଜଣ ଯାକ ବହୁତ ହି ବଡ଼ ଟିମ୍, ବହୁତ ହି ଚ୍ୟାଲେଞ୍ଜିଂ ମ୍ୟାଚ୍ ହେବ ବୋଲି ଏଇଟା ଆମର ଆଶା ଆଉ ବିଶ୍ୱାସ। ଧୋନି ବହୁତ ଭଲ ଫର୍ମରେ ଅଛନ୍ତି, କୋହଲି ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଗତ ମ୍ୟାଚ୍ରେ ଧୋନି ମ୍ୟାଚ୍ଟାକୁ ହାରୁ ହାରୁ ଜିତେଇ ଦେଇଥିଲେ ଚେନ୍ନାଇକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଚେନ୍ନାଇ ହାରିଯାଇଥିଲା। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଧୋନି କେଉଁ ଭଳିଆ ଫର୍ମରେ ଅଛନ୍ତି ଆଉ କୋହଲି ମଧ୍ୟ ତାଙ୍କର ସର୍ବଶ୍ରେଷ୍ଠ ଫର୍ମରେ ଅଛନ୍ତି। ତ ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ, ବହୁତ ରୋମାଞ୍ଚକ ହେବ ବୋଲି ଆମେ ଆଶା କରୁଛୁ। ତ ଆପଣଙ୍କର ଫେଭରେଟ୍ ଟିମ୍ କିଏ, ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜି କିଏ ଜିତିବ, ସେଟା ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। RCB ଆଉ ଚେନ୍ନାଇ ଦୁଇ ଜଣଙ୍କ ମଧ୍ୟରେ ଆଜି ମ୍ୟାଚ୍ ହେବାକୁ ଯାଉଛି 7:30ରେ। ତ ଆଜିର ମ୍ୟାଚ୍ରେ କିଏ ଜିତିବ, କେଉଁ ଟିମ୍ କେତେ ସ୍କୋର କରିବ, ଆପଣ ଯଦି ପ୍ରେଡ଼ିକ୍ଟ କରିପାରିବେ ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। RCB ଆଜି ପର୍ଯ୍ୟନ୍ତ ଗୋଟେ ବି ଟାଇଟେଲ୍ ଜିତିପାରିନି, କିନ୍ତୁ ଚେନ୍ନାଇ ଚାରି ଚାରି ଥର ଟାଇଟେଲ୍ ଜିତି ସାରିଛି। ଧୋନିଙ୍କର ଏଥରକ ହୁଏତ ଏଥରକ ତାଙ୍କର ଲାଷ୍ଟ ଆଇପିଏଲ୍ ହେଇପାରେ। ତ ଆମେ ଆଶା କରୁଛୁ ଯେ ଏଥରକ ତାଙ୍କ ଟିମ୍ CSK ଭଲ ପ୍ରଦର୍ଶନ କରୁ, ଚାମ୍ପିୟନ ମଧ୍ୟ ହୋଇପାରୁ। ଯଦି ହେଇପାରୁନି, ତାହେଲେ RCB, ବିରାଟ କୋହଲିଙ୍କ ଟିମ୍, ଯେଉଁଟାକି ବିରାଟ କୋହଲିଙ୍କର ସ୍ୱପ୍ନ ଅଛି ଥରଟିଏ ଆଇପିଏଲ୍ର ଟ୍ରଫି ଜିତିବା ପାଇଁ, ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଉ। ତ ଦେଖିବାକୁ ବାକି ରହିଲା, ଯେଉଁ ଟିମ୍ ଆଜି ଭଲ ପ୍ରଦର୍ଶନ କରିବ, ସିଏ ହିଁ ଆଜିର ମ୍ୟାଚ୍ ଜିତିପାରିବ। ତ ବାକି ରହିଲା, ମ୍ୟାଚ୍ଟି ଆରମ୍ଭ ହେବାକୁ ଆଉ ଅଳ୍ପ ସମୟ ବାକି ରହିଲା। ତ ଏଇଭଳିଆ ଖବର ଜାଣିବା ପାଇଁ, ଏଇଭଳିଆ ଖବର ଦେଖିବା ପାଇଁ ଆମ କୁଇନ୍ ଅଫ୍ ଷ୍ଟାରକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣ ଏ ଚ୍ୟାନେଲର ବେଲ୍କୁ ଦବେଇ ଅପେକ୍ଷା କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଯେମିତି ହେଲେ ଆସିବ। ସେତେ ପର୍ଯ୍ୟନ୍ତ ନମସ୍କାର। Love you all, love you Odisha.